ଭାରତର ମାନଚିତ୍ରରେ ଏମିତି କିଛି ଅଞ୍ଚଳ ଥିଲା, ଯେଉଁଠି ସୂର୍ଯ୍ୟୋଦୟ ତ ହେଉଥିଲା, କିନ୍ତୁ ବିକାଶର କିରଣ ପହଞ୍ଚି ପାରୁନଥିଲା। ବିଶେଷ କରି ମାଲକାନଗିରିର ଅନେକ ଅଞ୍ଚଳ ଦୀର୍ଘ ଦଶନ୍ଧି ଧରି ମାଓବାଦର କଳା ବାଦଲ ତଳେ ଅଣନିଶ୍ୱାସୀ ହୋଇ ରହିଥିଲା।
ଏ ଏରିଆକୁ ମାଓବାଦୀ ସବୁ କଭର କରିକି ବସିଥିଲେ। ତାପରେ ସେ ସମୟରେ କିଛି ବିକାଶ ହେଉନଥିଲା, ଆଉ ଏମିତିକି ରାସ୍ତାଘାଟ ବି ନଥିଲା।
ଯେଉଁଠି ପିଲାମାନଙ୍କ ଶୈଶବ ଶିକ୍ଷା ବଦଳରେ ଭୟର ବାତାବରଣରେ କଟୁଥିଲା।
ଆଗରେ ଆମେ ସ୍କୁଲକୁ ଯାଉଥିଲୁ ଡରି ଡରିକି, ଆସୁଥିଲୁ ଡରି ଡରିକି।
ଏବଂ ଦିନ ଦ୍ୱିପ୍ରହରରେ ମଧ୍ୟ ଘରୁ ବାହାରିବାକୁ ଲୋକେ ଆତଙ୍କିତ ହେଉଥିଲେ।
ମାଓବାଦୀ ମାନେ ଏଠି ଆସିକରି ଆମକୁ ବିଡ଼ାଇବାଟା, ଘର ଦୁଆର ସବୁ ଲୁଟ୍ କରବାଟା, ବାହାରିଲେ ମାରବୁ ବୋଲି କହିଲେ ଆମେ କୁଆଡ଼େ ଯିବୁ, ପିଟି ଦେବୁ ବୋଲି କହିଲେ ଆମେ କୁଆଡ଼େ ଯିବାର ନାହିଁ।
ସେଠାରେ ନା ଥିଲା ଉତ୍ତମ ଚିକିତ୍ସାଳୟ, ନା ଥିଲା ଶିକ୍ଷାନୁଷ୍ଠାନ। ପୂର୍ବ ସରକାରଙ୍କ ଅବହେଳା ଯେପରି ସ୍ଥାନୀୟ ଲୋକଙ୍କ ପାଇଁ କାଳ ପାଲଟିଥିଲା। ମାତ୍ର ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦୀଙ୍କ ଦୂରଦର୍ଶୀ ନେତୃତ୍ୱରେ ଦେଶ ଦୃଢ଼ତା ଓ ସଂକଳ୍ପର ଏକ ନୂଆ ସକାଳ ଦେଖୁଛି। ଦେଶର ବିକାଶ ପଥରେ ବଡ଼ ବାଧକ ସାଜିଥିବା ନକ୍ସଲବାଦ ବିରୋଧରେ ଆରମ୍ଭ ହୋଇଥିବା ଅଭିଯାନ ଏବେ ନିର୍ଣ୍ଣାୟକ ସଫଳତା ପାଇଛି। ଆଜି ଅଞ୍ଚଳରେ ଫେରିଛି ଶାନ୍ତି। ସ୍ଥାନୀୟ ଜନସାଧାରଣ ଦେଖୁଛନ୍ତି ବିକାଶର ଏକ ନୂଆ ସୂର୍ଯ୍ୟ।
ରାସ୍ତା ହେବା ଯୋଗୁରୁ ବସ୍ ଛାଡ଼ିଛି ବ୍ଲକରେ। ସେ ବସ୍ରେ ଆମେ ଯିବା ଆସିବା କରୁଛୁ। ଯାହା ଚିତ୍ରକୋଣ୍ଡା ହଉ କି ଯୋଡ଼ି ଯୋଡ଼ି ମାଲକାନଗିରି ଯିବା ଅଛି ବୋଲେ ବସ୍ରେ ଯିବା ଆସିବା କରୁଛୁ। ଆମକୁ ଟିକେ ସୁବିଧା ଅଛି।
12th ସରିଲା ନବୋଦୟ ବାଲିମେଲାରେ। ଆହୁରି ଏବେ 2025ରେ ମୋର ଡିଗ୍ରୀ କମ୍ପ୍ଲିଟ୍ ହେଲା କୋରାପୁଟ DAV କଲେଜରେ। ଆଉ ଏବେ ମୁଁ ବର୍ତ୍ତମାନ ଗାଁରେ ଆସିଅଛି।
ଏବେ ସରକାର ଲୋକମାନେ ବି ଗାଁ ଗାଁରେ ଆସିକି କ'ଣ କ'ଣ ସମସ୍ୟା ଅଛି ସେଇଟା ଦେଖିକିରି ଗଲେଣି। ରାସ୍ତା ଗୋଟେ ବିକାଶ ହେଇଛି ଆଉ ସ୍କୁଲ ଗୋଟେ ହେଇଛି। ଏବେ ଆମେ ଭଲରେ ଅଛୁ। ଆମେ ସେଥିରୁ ସରକାରକୁ ଧନ୍ୟବାଦ ଆମେ ଜଣାଉଛୁ।
ମାଓମୁକ୍ତ ଭାରତ କେବଳ ଏକ ନାରା ନୁହେଁ, ବରଂ ଦେଶର କୋଟି କୋଟି ନାଗରିକଙ୍କ ସୁରକ୍ଷା, ବିକାଶ ଓ ବିଶ୍ୱାସ ପୁନଃ ସ୍ଥାପନର ଏକ ରାଷ୍ଟ୍ରୀୟ ସଂକଳ୍ପ, ଯାହା ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦୀଙ୍କ ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱ, ମାନ୍ୟବର ଗୃହମନ୍ତ୍ରୀ ଶ୍ରୀ ଅମିତ ଶାହାଙ୍କ ଶକ୍ତିଶାଳୀ ରଣନୀତି, ରାଜ୍ୟ ସରକାରଙ୍କ କ୍ରିୟାନ୍ୱୟନ ଏବଂ ଆମ ସୁରକ୍ଷା ବଳଙ୍କ ଅଦମ୍ୟ ସାହସ, ସଶକ୍ତ ରଣନୀତି ଓ ନିରନ୍ତର ପ୍ରୟାସ ମାଧ୍ୟମରେ ସଫଳ ହୋଇଛି।